ନିର୍ବାଚନରେ ହେରଫେର ମାମଲା, ଡୋନାଲ୍ଡ ଟ୍ରମ୍ପଙ୍କୁ କରାଗଲା ଗିରଫ। ଜର୍ଜିଆ ନିର୍ବାଚନ ଜାଲିଆତିରେ ଗୁରୁବାର ରାତିରେ ଗିରଫ ହୋଇଥିବା ଆମେରିକାର ପୂର୍ବତନ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କୁ 2 ଲକ୍ଷ ଡଲାର ବଣ୍ଡ ମୂଲ ଚାଲିକାରେ ମୁକ୍ତ କରାଯାଇଥିବା କଥା ଏକ ରିପୋର୍ଟରେ ପ୍ରକାଶ ପାଇଛି। ତାଙ୍କ ନାଁରେ ଅସାଧୁ ବ୍ୟବସାୟିକ କାରବାର ଓ ଷଡ଼ଯନ୍ତ୍ର ଅଭିଯୋଗ ହୋଇଥିଲା। ଆଟଲାଣ୍ଟାର ଫୁଲର୍ଟନ କାଉଣ୍ଟି ଜେଲରେ ଆତ୍ମସମର୍ପଣ କରିବାକୁ ଟ୍ରମ୍ପ ପହଞ୍ଚିଲା ବେଳକୁ ତାଙ୍କୁ ଦେଖିବାକୁ ଜେଲ୍ ବାହାରେ ଅସମ୍ଭବ ଭିଡ଼ ହୋଇଥିଲା। ଏଥିନିମନ୍ତେ ଜେଲ୍ ବାହାରେ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଥିଲା। ପରେ ଔପଚାରିକତା ଦୃଷ୍ଟିରୁ ଟ୍ରମ୍ପଙ୍କୁ ଗିରଫ କରିଥିଲା ପୋଲିସ। ଏହାପରେ ଜେଲର ନିୟମ ଅନୁଯାୟୀ ତାଙ୍କୁ ମଗସଟ୍ ଫଟୋଗ୍ରାଫି ତାଙ୍କର ନିଆଯାଇଥିଲା। ଫଳରେ ଟ୍ରମ୍ପ ଆମେରିକାର ପ୍ରଥମ ପୂର୍ବତନ ରାଷ୍ଟ୍ରପତି, ଯାହାର ମଗସଟ୍ ଫଟୋଗ୍ରାଫି ନିଆଯାଇଛି। ପୁଲିସ ରେକର୍ଡ ନିମନ୍ତେ ଆବଶ୍ୟକ ଏହି ଫଟୋକୁ ପରେ ପରେ ସାର୍ବଜନୀନ କରାଯାଇଥିଲା। ତାଙ୍କର ଉଚ୍ଚତା 6 ଫୁଟ 3 ଇଞ୍ଚ, ଓଜନ 97 କିଲୋ ଏବଂ କେଶ ରଙ୍ଗ ବ୍ଲଣ୍ଡ ବା ଷ୍ଟ୍ରବେରୀ ବୋଲି ଉକ୍ତ ଫଟୋରେ ଉଲ୍ଲେଖ କରାଯାଇଛି। ଆମେରିକା ରାଷ୍ଟ୍ରପତି ଇତିହାସରେ ଏହା ବଡ଼ ଧରଣର ଘଟଣା। ତେବେ ଏତେ କିଛି ସମୟ ପରେ ଟ୍ରମ୍ପ ଜାମିନରେ ବାହାରିଥିବା ବେଳେ କଡ଼ା ସୁରକ୍ଷାରେ ଆଟଲାଣ୍ଟା ଏୟାରପୋର୍ଟରେ ଅଭିମୁଖେ ସେ ଯାଇଥିଲେ। ଟ୍ରମ୍ପଙ୍କ ସମର୍ଥକମାନେ ହାତରେ ବ୍ୟାନର ଧରି ବହୁ ସଂଖ୍ୟାରେ ଜେଲ୍ ବାହାରେ ରୁଣ୍ଡ ହୋଇଥିଲେ। ସେମାନଙ୍କ ମଧ୍ୟରେ ଜର୍ଜିଆର ଲୋକପ୍ରତିନିଧି ସାମିଲ ଥିବା ଦେଖିବାକୁ ମିଳିଥିଲା, ଯିଏକି ଟ୍ରମ୍ପଙ୍କୁ ଖୁବ୍ ବିଶ୍ୱସ୍ତ ଭାବରେ ପରିଚିତ। ଜର୍ଜିଆ ନିର୍ବାଚନ ଫଳାଫଳକୁ ପ୍ରଭାବିତ କରିବା ପାଇଁ ଯୋଜନା କରିବା ନେଇ ଟ୍ରମ୍ପଙ୍କ ସହ ଅନ୍ୟ 18 ଜଣଙ୍କ ବିରୁଦ୍ଧରେ ଆସିଥିଲା ଅଭିଯୋଗ। ଗତ ସପ୍ତାହରେ ଏହି ଅଭିଯୋଗ ଆସିବା ପରେ ନିଜେ ସରେଣ୍ଡର କରିବେ ବୋଲି ଟ୍ୱିଟ୍ କରି ଟ୍ରମ୍ପ ସୂଚନା ଦେଇଥିଲେ। ଏହାପରେ ଗତକାଲି ସେ ଆତ୍ମସମର୍ପଣ କରିଥିଲେ। ସୂଚନାଯୋଗ୍ୟ ଯେ ଗତ 2020 ମସିହା ନଭେମ୍ବରରେ ହୋଇଥିବା ଯୁକ୍ତରାଷ୍ଟ୍ର ଆମେରିକାର ନିର୍ବାଚନରେ ଟ୍ରମ୍ପ ରାଷ୍ଟ୍ରପତି ପଦ ହରାଇଥିଲେ। ମାତ୍ର ସେ ନିଜର ହାର ସ୍ୱୀକାର କରିବାକୁ ପ୍ରସ୍ତୁତ ନଥିଲେ। ଏପରି ସମଗ୍ର ଦେଶରେ ସେ ଜିତିଥିବା ନେଇ ମିଥ୍ୟା ପ୍ରଚାର କରାଯାଇଥିଲା। ଏହାପରେ 2021 ଜାନୁଆରୀରେ ଆମେରିକା ରାଜଧାନୀରେ ବ୍ୟାପକ ହିଂସାକାଣ୍ଡ ଘଟିଥିଲା। ଟ୍ରମ୍ପଙ୍କ ସମର୍ଥକମାନେ ହ୍ୱାଇଟ୍ ହାଉସ୍ରେ ପଶି ବ୍ୟାପକ ଭଙ୍ଗାରୁଜା କରିଥିଲେ। ଏପରିକି ନିର୍ବାଚନ ଅଧିକାରୀଙ୍କୁ ମଧ୍ୟ ଆକ୍ରମଣ କରିବାକୁ ପଛେଇ ନଥିଲେ। ଫଳରେ ନିର୍ବାଚନ ରେଜଲ୍ଟକୁ ଓଲଟପାଲଟ କରିବାରେ ଟ୍ରମ୍ପଙ୍କ ହାତ ଥିବା ନେଇ ଅଭିଯୋଗ ହୋଇଥିଲା। 45 ପୃଷ୍ଠାର ଚାର୍ଜସିଟ୍ ଦାଖଲ ହୋଇଥିଲା। ଏଥିରେ ଟ୍ରମ୍ପଙ୍କ ବିରୁଦ୍ଧରେ ସାଂଘାତିକ ଅଭିଯୋଗ ହୋଇଥିଲା। ଦେଶରେ ଅଶାନ୍ତିର ବାତାବରଣ ସୃଷ୍ଟି କରିବା ସହ ସାଧାରଣ ଲୋକଙ୍କୁ ଉସ୍କାଇବା ଓ ମତଦାନ ପ୍ରକ୍ରିୟା ଉପରେ ଲୋକଙ୍କ ବିଶ୍ୱାସ କମାଇବା ପରି ଅଭିଯୋଗ ଆସିଥିଲା। Bureau report, News Alert 24x7।